ଗତକାଲି ଅଭିଷେକ ଶର୍ମା ଗୋଟିଏ ଧୂଆଁଧାର ଇନିଂସ ଖେଳିଥିଲେ ଏବଂ ଅଭିଷେକ ଶର୍ମା 34ଟି ବଲ୍ରୁ 79 ରନ୍ ସଂଗ୍ରହ କରିଥିଲେ। 20ଟି ବଲ୍ରେ ସେ ଅର୍ଦ୍ଧଶତକ ମଧ୍ୟ କରିଥିଲେ। ଏଥିପାଇଁ ସେ ଲାରା, ଡାନିଏଲ ଭିଟୋରି ଏବଂ ଯୁବରାଜ ସିଂଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ ପାଇଁ ସେ ଏଠି ପହଞ୍ଚିଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କୁ କୋଚ୍ ଏବଂ କ୍ୟାପ୍ଟେନ୍ କହିଥିଲେ ନିଜର ଓରିଜିନାଲ ଗେମ୍ ଖେଳିବା ପାଇଁ ଏବଂ ସେ ହିଁ ଭାରତୀୟ ଦଳକୁ ଜିତେଇ ପାରିବେ ବୋଲି ତାଙ୍କୁ ଭରସା ଆଉ ବିଶ୍ୱାସ ଦେଇଥିଲେ, ଯୋଉଥିପାଇଁ କାଲି ଗୋଟିଏ ସେ 34 ବଲ୍ରେ 79ର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଧମାକେଦାର ପାରି ଖେଳିଛନ୍ତି, ଯୋଉ ପାରିରେ ସିଏ 8ଟି ଛକା ଏବଂ 5ଟି ଚୌକା ମଧ୍ୟ ମାରିଛନ୍ତି। ଏବଂ ସେ କହୁଛନ୍ତି ଯେ ହାଇଦ୍ରାବାଦର କୋଚଙ୍କର ଏବଂ ହାଇଦ୍ରାବାଦ ଟିମ୍ରେ ଟ୍ରାଭିସ୍ ହେଡଙ୍କ ସହିତ ଯେଉଁ ସମୟରେ ସେ ଓପନିଂ କରୁଥିଲେ, ସେ ସମୟରେ ଏକ୍ସପିରିଏନ୍ସ ମଧ୍ୟ ତାଙ୍କୁ ସାହାଯ୍ୟ କରିଛି। ଯଦି ଅଭିଷେକ ଶର୍ମାଙ୍କର ପ୍ରଦର୍ଶନକୁ ଲକ୍ଷ୍ୟ କରାଯାଏ, ୟା ପୂର୍ବରୁ ଯେତେବେଳେ ଦକ୍ଷିଣ ଆଫ୍ରିକା ସହିତ ଭାରତ ଟି20 ଶୃଙ୍ଖଳା ଖେଳିଥିଲା, ମୁଁ ଆପଣଙ୍କୁ କହି ରଖେ ଯେ ଯଥାକ୍ରମେ ପ୍ରଥମ ଆପଣଙ୍କର ଟି20ରେ ସାଉଥ ଆଫ୍ରିକା ବିପକ୍ଷରେ 7 ରନ୍, ତାପରେ 4 ରନ୍, ତୃତୀୟ ଟି20ରେ 50 ଏବଂ ଚତୁର୍ଥ ଟି20ରେ 36 ରନ୍ କରିଥିଲେ। ଏବଂ ଏବେ ଅର୍ଥାତ୍ ୟା ପରେ ଯେତେବେଳେ ଇଂଲଣ୍ଡ ବିପକ୍ଷରେ ପୁଣି ଥରେ ତାଙ୍କୁ ଟିମ୍ରେ ଜାଗା ମିଳୁଛି, ସେତେବେଳେ ଧୂଆଁଧାର ଇନିଂସ ଖେଳୁଛନ୍ତି ଏବଂ 79 ରନ୍ର ଗୋଟିଏ ଜୋରଦାର ପାରି ରହୁଛି ଅଭିଷେକ ଶର୍ମାଙ୍କର। ଆପଣ ବରୁଣ ଚକ୍ରବର୍ତ୍ତୀଙ୍କର ବୋଲିଂକୁ ମଧ୍ୟ କାଲି ପ୍ରଶଂସା କରାଯାଇଛି। ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ନେଇଛନ୍ତି ଏବଂ ବରୁଣଙ୍କ ବୋଲିଂକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ ସମୟରେ ସାଉଥ ଆଫ୍ରିକା ସହିତ ବରୁଣଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା, ପ୍ରଥମ ଟି20ରେ 3ଟି ଏବଂ ଦ୍ୱିତୀୟ ଟି20ରେ 5ଟି, ତୃତୀୟରେ 2ଟି ଏବଂ ଚତୁର୍ଥରେ 2ଟି ୱିକେଟ୍ ନେଇଥିଲେ। କାଲି କିନ୍ତୁ ବରୁଣ ଚକ୍ରବର୍ତ୍ତୀ 3ଟି ୱିକେଟ୍ ନେଇଛନ୍ତି। ବଟଲରଙ୍କ ଭଳି ଧୂଆଁଧାର ବ୍ୟାଟିଂ କରୁଥିବା ଏବଂ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଯେତେବେଳେ ଗୋଟିଏ ପଟେ ଭୁଷୁଡ଼ି ପଡୁଥିଲା, ସେତେବେଳେ ବଟଲର ହିଁ ଇଂଲଣ୍ଡକୁ ଆଗକୁ ନେଇ ଯାଉଥିଲେ ଏବଂ ବଟଲରଙ୍କର ୱିକେଟ୍ କାଲି ବରୁଣ ଚକ୍ରବର୍ତ୍ତୀ ନେଇଛନ୍ତି। ବଟଲର, ହ୍ୟାରି ବ୍ରୁକ୍ ଏବଂ ଲିଭିଙ୍ଗଷ୍ଟୋନ ଏଇଭଳି 3 ଜଣ ଇଂଲଣ୍ଡର ଟପ୍ ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ବରୁଣ ଚକ୍ରବର୍ତ୍ତୀ ନେଇଥିଲା ବେଳେ ଆପଣଙ୍କର ଅର୍ଶଦୀପ ସିଂଙ୍କର ବୋଲିଂକୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି, କାରଣ ଯେତେବେଳେ ସଲ୍ଟ ଏବଂ ଡକେଟଙ୍କର ୱିକେଟ୍ ନେଇଥିଲେ, ଅର୍ଶଦୀପ ସିଂ ଭାରତର ଟି20 ବିଭାଗରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଭାବେ ନିଜକୁ ସ୍ଥାନ ଦେଇଛନ୍ତି। ଏବଂ ୟା ପୂର୍ବରୁ ଚହଲଙ୍କ ନାଁରେ ଏଇ ରେକର୍ଡ ଥିଲା। ଚହଲ ଯେତେବେଳେ 80ଟି ମ୍ୟାଚ୍ ଖେଳି 96ଟି ୱିକେଟ୍ ନେଇଥିଲେ, ମାତ୍ର 61ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଆପଣଙ୍କର ଅର୍ଶଦୀପ ସିଂ 97ଟି ୱିକେଟ୍ ନେଉଛନ୍ତି ଏବଂ ସର୍ବାଧିକ ଟି20ରେ ୱିକେଟ୍ ନେଇଥିବା ଭାରତୀୟ ବୋଲର ଭାବେ ନିଜକୁ ସ୍ଥାନ ଦେଉଛନ୍ତି। ଏବଂ ଯଦି ମୁଁ କହିବି ଯେ ପ୍ରଥମରେ ଅର୍ଶଦୀପ ସିଂ, ପରେ ଆପଣଙ୍କର ୟୁଜୁବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏଇଭଳି ପଛକୁ ପଛ ବୋଲର ମାନେ ରହିଛନ୍ତି। ସଞ୍ଜୁ ସାମସନଙ୍କର ମଧ୍ୟ ପ୍ରଦର୍ଶନକୁ ପ୍ରଶଂସା କରାଯାଉଛି, କାରଣ ସଞ୍ଜୁ ସାମସନ 26 ରନ୍ର ଗୋଟିଏ ପାଳି ଖେଳିଛନ୍ତି ଏବଂ ୟା ପୂର୍ବରୁ ଯେଉଁ ସମୟରେ ସଞ୍ଜୁ ସାମସନ ସାଉଥ ଆଫ୍ରିକା ସହିତ ତାଙ୍କୁ ସୁଯୋଗ ମିଳିଥିଲା ଖେଳିବା ପାଇଁ, ସେ 2ଟି ଆପଣଙ୍କର ଶତକ ମାରିଥିଲେ। ଗୋଟିଏ ମ୍ୟାଚରେ 109 ଏବଂ ଅନ୍ୟଟିରେ 107 ରନ୍ର ପାରିଥିଲା, କିନ୍ତୁ ମଝି ଦୁଇଟି ମ୍ୟାଚରେ ସେ ଫ୍ଲପ୍ ଯାଇଥିଲେ। ଏବଂ ଆପଣ ଯଦି ତିଲକ ବର୍ମାଙ୍କ କଥା କହିବେ, କାଲି ତିଲକ ବର୍ମାଙ୍କର ମଧ୍ୟ 19 ରନ୍ର ଗୋଟିଏ ପାରି ଥିଲା। ଶେଷରେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ଯେଉଁ ସମୟରେ ଭାରତୀୟ ଦଳ 132 ରନ୍ର ଲକ୍ଷ୍ୟକୁ ପିଛା କରି 133 ରନ୍ କରିଥିଲା ଏବଂ ଆହୁରି 43ଟି ବଲ୍ ବାକି ଥିଲା, 7 ୱିକେଟରେ ବିଜୟ ଲାଭ କରିଥିଲା। ତିଲକ ବର୍ମା ମଧ୍ୟ ଯେତେବେଳେ ସାଉଥ ଆଫ୍ରିକାରେ ର ଟୁର୍ ରହିଥିଲା, ସେ ସମୟରେ ତିଲକ ବର୍ମାଙ୍କର ଗୋଟିଏ 120 ରନ୍ର ଇନିଂସ ଥିଲା, ଗୋଟିଏ 107 ରନ୍ର ଇନିଂସ ଥିଲା ଏବଂ 20 33 ସେଇଭଳି ସ୍କୋର ରହିଥିଲା। ଏବଂ ଗତକାଲି ମଧ୍ୟ 19 ରନ୍ର ଗୋଟିଏ ଭଲ ପାରି ଖେଳିଛନ୍ତି ତିଲକ ବର୍ମା। ଅର୍ଥାତ୍ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଅଭିଷେକ ଶର୍ମା ଟି20ର ଟପ୍ ଅର୍ଡରଙ୍କ କଥା ଯଦି ଆମେ କହିବା, ଏମାନଙ୍କର ଲଗାତାର ପ୍ରଦର୍ଶନ ସାଉଥ ଆଫ୍ରିକାରୁ ନେଇ ଇଂଲଣ୍ଡର ପ୍ରଥମ ଟି20 ଯାଏ ଭଲ ପ୍ରଦର୍ଶନ ରହିଛି। ଖାସ କରି ଅଭିଷେକ ଶର୍ମାଙ୍କର ପ୍ରଦର୍ଶନରେ ବହୁତ ଉନ୍ନତି ଆସିଥିବାର କଥା ମଧ୍ୟ କୁହାଯାଉଛି। ଇଏ ପୁରା କାଲି ମ୍ୟାଚର ଗୋଟିଏ ପ୍ରକାର ରିଭ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯୋଉ କଥା ଏବେ କହୁଛି ବା ଯୋଉ କଥାର ପୁରା ଆଲୋଚନା ଚାଲିଛି, ଅର୍ଶଦୀପ ସିଂଙ୍କ କଥା ଯଦି କହିବି ଯେ ଅର୍ଶଦୀପ ସିଂଙ୍କର ନିଜ ଓଭରର ଏବଂ ପ୍ରଥମ ତୃତୀୟ ବଲରେ ହିଁ ସଲ୍ଟଙ୍କର ଶିକାର କରିଥିଲେ, ପରେ ଡକେଟଙ୍କ ୱିକେଟ ମଧ୍ୟ ନେଇଥିଲେ। ଏଇଭଳି ଭାବେ ଲଗାତାର ଯୋଉ ଦୁଇଟି ୱିକେଟ ନେଇଛନ୍ତି ଆପଣଙ୍କର ଅର୍ଶଦୀପ ସିଂ। ପରବର୍ତ୍ତୀ ସମୟରେ 97ଟି ୱିକେଟ ସହ ଟି20 ଫର୍ମାଟରେ ଭାରତୀୟ ବୋଲର ସର୍ବାଧିକ ୱିକେଟ ନେଇଥିବା ଭାରତୀୟ ବୋଲର ଭାବେ ନିଜକୁ ସେ ପରିଚିତ କରିଛନ୍ତି। ଅପରପକ୍ଷରେ ଯଦି ଆପଣ ଇଂଲଣ୍ଡର କଥା ଦେଖିବେ, କେବଳ ବଟଲର ହିଁ ଇଂଲଣ୍ଡର ଗୋଟିଏ ପଟେ ପାରି ସମ୍ଭାଳୁଥିଲେ। ଅନ୍ୟ ପକ୍ଷରେ ଆପଣ ଯୋଉ ବ୍ୟାଟ୍ସମ୍ୟାନଙ୍କ ଉପରେ ଡିପେଣ୍ଡ କରୁଥିଲା ଇଂଲଣ୍ଡ ଦଳ, ହ୍ୟାରି ବ୍ରୁକଙ୍କ କଥା କୁହନ୍ତୁ କିମ୍ବା ଜ୍ୟାକବଙ୍କ କଥା କୁହନ୍ତୁ, ଲିଭିଙ୍ଗଷ୍ଟୋନଙ୍କ କଥା କୁହନ୍ତୁ, ଏମାନଙ୍କର ୱିକେଟ ଆପଣ ଦେଖିଲେ ଯେ କୋଉଭଳି ଭାବେ ଭାରତୀୟ ବୋଲିଂ ବାହିନୀ ଆଗରେ ଇଂଲଣ୍ଡର ବ୍ୟାଟିଂ ବିଭାଗ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା। ଏବଂ ୟା ପରବର୍ତ୍ତୀ ମ୍ୟାଚ୍ ଯାହା ରହିଛି ଆପଣଙ୍କର 25 ଜାନୁଆରୀ ରେ ରହିଛି, ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ମ୍ୟାଚ୍ ରହିଛି ଏବଂ ଭାରତୀୟ ଦଳର ଇଏ ଦମଦାର ଇନିଂସର ଚାରିଆଡ଼େ ପ୍ରଶଂସା ହେଉଛି। ଏବଂ ଆପଣ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ୟାଙ୍କର ବୋଲିଂ କଥା ଯଦି କହିବେ, ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ ନେଇଛନ୍ତି, ଅର୍ଶଦୀପ ସିଂ ଦୁଇଟି ୱିକେଟ ନେଇଛନ୍ତି। ଏବଂ ପଛର ଯଦି ଆପଣ ସାଉଥ ଆଫ୍ରିକାର ଶୃଙ୍ଖଳା ଦେଖିବେ, ଅର୍ଶଦୀପ ସିଂଙ୍କୁ ପ୍ରଥମ ଟି20ରେ ସାଉଥ ଆଫ୍ରିକା ବିପକ୍ଷରେ ଗୋଟିଏ ୱିକେଟ ମିଳିଥିଲା, ଦ୍ୱିତୀୟ ଟି20ରେ ତାଙ୍କୁ ଗୋଟିଏ ୱିକେଟ ମିଳିଲା ସାଉଥ ଆଫ୍ରିକାରେ, ତୃତୀୟ ଏବଂ ଚତୁର୍ଥରେ କ୍ରମାଗତ ଭାବେ ତିନୋଟି ୱିକେଟ ମିଳିଥିଲା। ଏବଂ ଇଂଲଣ୍ଡ ବିପକ୍ଷରେ ଯେତେବେଳେ ଟି20ରେ ତାଙ୍କୁ ସୁଯୋଗ ମିଳିଛି, ସେ ଦୁଇଟି ୱିକେଟ ନେଇଛନ୍ତି ସଲ୍ଟଙ୍କର ଏବଂ ଡକେଟଙ୍କର। ଆପଣ ବରୁଣ ଚକ୍ରବର୍ତ୍ତୀଙ୍କର ଯଦି ବୋଲିଂ ବିଭାଗକୁ ଦେଖିବେ, ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ ନେଇଥିଲେ ସାଉଥ ଆଫ୍ରିକା ବିପକ୍ଷର ପ୍ରଥମ ଟି20ରେ। ପରବର୍ତ୍ତୀ ସେକେଣ୍ଡ ଟି20ରେ ସେ ପାଞ୍ଚଟି ୱିକେଟ ନେଇଥିଲେ ଏବଂ ତୃତୀୟ ଚତୁର୍ଥ ଟି20ରେ ଦୁଇ ଦୁଇଟି ୱିକେଟ ମିଳିଥିଲା। ଏବଂ ଗତକାଲି ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ଦଳରେ ଆପଣଙ୍କର ଇଂଲଣ୍ଡ ବିପକ୍ଷରେ, ସେ ତିନୋଟି ୱିକେଟ ବଟଲର, ବ୍ରୁକ୍ ଏବଂ ଲିଭିଙ୍ଗଷ୍ଟୋନଙ୍କର ତିନୋଟି ୱିକେଟ ନେଉଛନ୍ତି। ଅର୍ଥାତ୍ ବୋଲିଂ ବିଭାଗରେ ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂଙ୍କର କାଲି ଚମତ୍କାର ପ୍ରଦର୍ଶନ ଥିଲା। ଅକ୍ଷର ପଟେଲଙ୍କୁ ମଧ୍ୟ ଦୁଇଟି ୱିକେଟ ମିଳିଛି। ଏବଂ ବ୍ୟାଟିଂ ବିଭାଗ କଥା ଯଦି ଆମେ କହିବା, ଏଇ ଯୋଉ ଓପନର ମାନଙ୍କର ମୁଁ ନାଁ କହିଲି, ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ସଞ୍ଜୁ ସାମସନ, ଏମାନଙ୍କର ପ୍ରଦର୍ଶନ ମଧ୍ୟ ଗୋଟିଏ କନଷ୍ଟାଣ୍ଟ ଭଲ ରହୁଛି। ଏବଂ ଯୋଉଟା ଭାରତୀୟ ଦଳ ପାଇଁ ଗୋଟିଏ ଭଲ କଥା ଯେ ଟି20 ଫର୍ମାଟରେ ଓପନିଂ ଭାରତୀୟ ଟିମ୍ର ଷ୍ଟ୍ରଙ୍ଗ ରହିଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ କାଲି 0ରେ ଆଉଟ୍ ହେଇଛନ୍ତି ଏବଂ ଜୋଫ୍ରା ଆର୍ଚରଙ୍କୁ ଦୁଇଟି ୱିକେଟ ମିଳିଛି। ଆଶା କରୁଛି ଯେ ଭାରତୀୟ ଦଳ ସେକେଣ୍ଡ ଟି20 ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ମଧ୍ୟ ବିଜୟ ହାସଲ କରିବ। ଏବଂ ଭାରତୀୟ ଟିମ୍ର ଏଇ ଯୋଉ ଯୁବ ବ୍ରିଗେଡ ରହିଛନ୍ତି ବା ଯୁବ ପ୍ରତିଭା ରହିଛନ୍ତି, ସେମାନଙ୍କର ପ୍ରଦର୍ଶନ ଯେଉଁଭଳି ଭାବେ ଇଂଲଣ୍ଡ ଟିମ୍କୁ ଡୋମିନେଟ୍ କରିଛି, ଏହା ସ୍ପଷ୍ଟ ଭାବେ ସୂଚନା ଦେଉଛି ଯେ ଟି20 ଫର୍ମାଟରେ ଟି20 ୱାର୍ଲଡ କପ୍ ପରେ ଜିମ୍ବାୱେ, ଶ୍ରୀଲଙ୍କା, ବାଂଲାଦେଶ, ସାଉଥ ଆଫ୍ରିକା ସହିତ ଭାରତୀୟ ଦଳ ଯେଉଁଭଳି ଭାବେ ବିଜୟ ଧ୍ୱଜା ଉଡ଼ାଇଥିଲା, ଦବଦବା ଜାରି ରଖିଥିଲା, ଠିକ୍ ସେଇଭଳି ଭାବେ ଇଂଲଣ୍ଡ ବିପକ୍ଷରେ ଏଇ ଯୋଉ 5 ଟିକିଆ ଟି20 ସିରିଜ ରହିଛି, ଭାରତୀୟ ଦଳ ନିଜର ବିଜୟ ଧ୍ୱଜା ଜାରି ରଖିବ। ଏବଂ କାଲିର ମ୍ୟାଚରେ ଭାରତୀୟ ଦଳର ଗୋଟିଏ ବଡ଼ ବିଜୟ ହୋଇଛି। 7ଟି ୱିକେଟରେ ବା 7 ୱିକେଟରେ ଭାରତୀୟ ଦଳ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା, 133 ରନ୍ କରିଥିଲା 3 ୱିକେଟ ବିନିମୟରେ।